ବଡ଼ମ୍ବା ନରସିଂହପୁର କିନର ସଂଘ ତରଫରୁ ନରସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ କିନ୍ନରମାନେ ଧର୍ମଘଟ କରିଛନ୍ତି। ସରକାର ସମସ୍ତଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିଆସୁଥିବା ବେଳେ କିନ୍ନରମାନଙ୍କ କଥା ସରକାର ଭୁଲି ଯାଇଛନ୍ତି ବୋଲି କିନ୍ନରମାନେ ଅଭିଯୋଗ କରିଛନ୍ତି। କିନ୍ନରମାନେ କେମିତି ବଞ୍ଚୁଛନ୍ତି, ସରକାରଙ୍କୁ କ'ଣ ଜଣା ନାହିଁ ବୋଲି ପ୍ରଶ୍ନ କରିଛନ୍ତି କିନ୍ନରମାନେ। ଆଜି ଅଚାନକ କିନ୍ନରମାନେ ନରସିଂହପୁର ପଞ୍ଚାୟତ ଆଗରେ ଧର୍ମଘଟ କରିବା ଯୋଗୁଁ ହଡ଼ବଡ଼େଇ ଯାଇଥିଲେ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ। କରୋନା ଯୋଗୁଁ କିନ୍ନରମାନେ କୁଆଡ଼େ ଯାଇପାରୁନଥିବା ଯୋଗୁଁ ବଡ଼ମ୍ବା ନରସିଂହପୁରରେ ଖାଇବା ବିନା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ସେମାନଙ୍କୁ ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ନରସିଂହପୁର କିନ୍ନର ସଂଘ ଦାବି କରିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।
ତାକୁ ଦେଲ, ତାକୁ ଦେଲ, ତାକୁ ଦେଲ।
ଆମ ବେଳକୁ ଶୋଇ ପଡ଼ିଲ। ଆମ ବେଳକୁ ଶୋଇ ପଡ଼ିଲ।
ଆଉ ତୃତୀୟ ଲିଙ୍ଗରେ ମାନ୍ୟତା ପାଇ।
ମାନ୍ୟତା ପାଇରେ, ମାନ୍ୟତା ପାଇ।
ସରକାରୀ ଯୋଜନା କାହିଁରେ କାହିଁ?
କାହିଁରେ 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 କାହିଁ?
ସରକାରୀ ଯୋଜନା କାହିଁରେ କାହିଁ?
କାହିଁରେ? ଆମ ରାଜନୀତି ଚାଲିବ।
আমার ଦାବି।
ପୂରଣ।